Hi guys, welcome to my vlog. ଆଜି ସନ୍ଧ୍ୟାବେଳେ ବ୍ଲଗ୍ଟା ହେଉଛି। ଗୋଟେ ଗାଡ଼ିଆ ଠିଆ ହେଇଛି, ସେଠି ଠିଆ ହେଇଛି। ତାପରେ ସେପଟେ ଚାଲିଯିବା, ଦେଖିବା। ଗାଡ଼ିଆ ବନ୍ଧରେ ଯାଉଛି। ଧାନ ଗୁରା ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ପାଚିଗଲାଣି, କଣ୍ଟା ହେଇଛି ଖାଲି। ମାନେ ଗାଡ଼ିଆ ବଡ଼ ଗାଡ଼ିଆଟା, ଧାନ ଗୁରା ଏପଟେ ସବୁ ପାଚିଗଲାଣି। ଏଇଟା ହେଉଛି ଗାଡ଼ିଆ ତୁଠ ପଡ଼ିଛି, ଦେଖନ୍ତୁ ଇଏ ନଡ଼ିଆ ଘର। ପୁରା ବିଲ ଦେଖନ୍ତୁ, ପୁରା ପାଚି ସବୁ ଅଧା ଅଧା ପୁରା ପାଚିଗଲାଣି। ଏପଟ ସାରା ସବୁ ଧାନ ପାଚିଗଲାଣି। ଦେଖିବ ଗାଡ଼ିଆ ସାଇଡ଼୍ରେ ଏଗୁରା ସବୁ ଲାଗିଛି, ସବୁ ଗୁଆ ଗଛ, ଆମ୍ବ ଗଛ ସବୁ ଲାଗିଛି ଗାଡ଼ିଆ ସାଇଡ଼୍ରେ, ପୁରା ସାଇଜ୍ରେ ପୁରା ସମ୍ପୂର୍ଣ୍ଣ ଲାଗିଛି। ଏ ଗାଡ଼ିଆରେ ବି ମାଛ ଛଡ଼ା ହେଇନି। ଥଣ୍ଡା ପ୍ରବଳ ହେଇଯାଇଛି, ନାକ ଫିଟୁନି ଜମା। ଏଇଟା କେଉଁ ଗଛ ମୁଁ ଜାଣିପାରୁନି। ଦେଖନ୍ତୁ, ଗଛ ଭିତରେ ଗୋଟେ ଚଢ଼େଇ ବସା କରୁଛି। ଦେଖିପାରୁଥିବେ, ସେଠି ଗୋଟେ ଚଢ଼େଇ ବସା କରୁଛି ସେ ଗଛ ଭିତରେ। ଏପଟ ବନ୍ଧରେ ଦେଖନ୍ତୁ କି ବଣ ହେଇଯାଇଛି। ଏପଟ ବନ୍ଧରେ ପୁରା ବଣ ଟାଇପ୍ର ସବୁ ହେଇଛି। ଏଠି ତା ଭିତରେ ବି ନଡ଼ିଆ ଚୋରା ଲାଗିଛି, କଣ୍ଟା ଖାଲି ଏଥିରେ। ଆଉ ଦେଖନ୍ତୁ ନଡ଼ିଆ ଗଛ, ଗୁଆ ଗଛ ପୁରା ଏମିତି ସାଇଜ୍ରେ ଲାଗିଛି, ସେ ଯାକ ପୁରା ସମ୍ପୂର୍ଣ୍ଣ ସାଇଜ୍ରେ। ଏପଟେ ସେପଟ ବିଲ ଧାନ ପାଚିଗଲାଣି, ଏପଟ ବିଲ ଟିକେ କଞ୍ଚା କଞ୍ଚା ଅଛି। ଗାଡ଼ିଆ ପାଖରୁ ଏବେ ଘରକୁ ଯାଉଛି। ଗାଡ଼ିଆକୁ ଆସିବାକୁ ପଡ଼ିଲେ ମାନେ ବିଲ ଭିତରେ ପଶିକି ଆସିବା ପାଇଁ ପଡ଼ୁଛି। ଏ ବିଲର ପୁରା କିଛି ପାଚିନି, ଏପଟ ବିଲ ଟିକେ ଟିକେ ପାଚିଛି। ସେପଟ ଯେଉଁ ବିଲ ଦେଖନ୍ତୁ, ସେ ପୁରା ସମ୍ପୂର୍ଣ୍ଣ ପାଚିଯାଇଛି। ଦେଖିପାରୁଥିବେ, ପୁରା ଇଏ ସମ୍ପୂର୍ଣ୍ଣ ପାଚିଗଲା ପରେ ଗୋଟେ ମାନେ ପୁରା ଗୋଟେ ୟେଲୋ କଲର୍ ଗୋଟେ ଆସିବ ଭାରି। ଏଗୁଡ଼ା ସବୁ ପାଚିଗଲାଣି ଯେ। ବିଲରୁ ପାଣି ପୁଣି ଶୁଖିଗଲାଣି, ପାଣି ଜମା ନାହିଁ। ଏବେ ସନ୍ଧ୍ୟା ଧୀରେ ଧୀରେ ହେବାକୁ ଆସିଲାଣି। ଏବେ ଆସିଲା, ପହଞ୍ଚିଗଲାଣି ଘର ପାଖାପାଖି। ସନ୍ଧ୍ୟା ଧୀରେ ଧୀରେ ହେବାକୁ ଆସିଲାଣି। ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଇଗଲା। କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।